ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଜିଲ୍ଲା କନଷ୍ଟେବଲ ନିଯୁକ୍ତି 2025 ଯାହା ବି ନୋଟିସ୍ ଆସିଛି 2025ର ଭେକେନ୍ସିକୁ ନେଇକି, ସେ ବିଷୟରେ ଆମେ ଆଗରୁ ଡିସ୍କସ୍ କରିଛନ୍ତି। ବହୁତ ସାରା କମେଣ୍ଟ ରହୁଥିଲା, ଡାଉଟ୍ ରହୁଥିଲା ନାମ ପଞ୍ଜୀକରଣକୁ ନେଇକି, କାହିଁକି ନା ଯେଉଁମାନେ ବି ଜିଲ୍ଲା କନଷ୍ଟେବଲ ନିଯୁକ୍ତି ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଇଟା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ମାନେ ନେମ୍ ରେଜିଷ୍ଟ୍ରେସନ୍। ଆମର ଯେଉଁ ରେଜିଷ୍ଟ୍ରେସନ୍ ରହିଥାଏ, ନାମ ପଞ୍ଜୀକରଣ ପ୍ରୋସେସ୍ ରହିଥାଏ, ଏଇଟା ବହୁତ ହି ଜରୁରୀ। ଆ ବିନା କେହି ବି ଜିଲ୍ଲା କନଷ୍ଟେବଲ ନିଯୁକ୍ତି ପାଇଁ ଆପ୍ଲାଏ ହିଁ କରିପାରିବେନି। ବହୁତ ହି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ରହିଥାଏ। ତ ଆ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା ଏବଂ ସମସ୍ତେ ଜାଣିଥିବ, 2025 ପାଇଁ ଆମର ଭେକେନ୍ସି ଲିଷ୍ଟକୁ ନେଇକି ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି, ଯେଉଁଥିରେ କି ଆମର ଜିଆର୍ପି ହେଇଗଲା, କମିଶନରେଟ୍ ହେଇଗଲା ଏବଂ ତାକୁ ଛାଡ଼ିଦେଲେ ଜିଲ୍ଲା ୱାଇଜ୍ ଓଡ଼ିଶାର ଯେଉଁ 30ଟା ଯାକ ଜିଲ୍ଲା ରହିଛି, ପ୍ରତିଟି ଜିଲ୍ଲାକୁ ନେଇକି 5180ଟି ପୋଷ୍ଟ ଆସିବାକୁ ନେଇକି ଆମର ଡିଟେଲ୍ ମେନସନ୍ ରହିଛି, କେଉଁ ଜିଲ୍ଲାରେ ଏବଂ category wise SC, ST, UR, SEBC ସବୁ କ୍ୟାଟେଗୋରୀକୁ ନେଇକି ଭ୍ୟାକେନ୍ସି ମଧ୍ୟ ମେନସନ୍ ରହିଛି, ଯେଉଁଟାକି ଆମେ ପୂର୍ବରୁ ଡିସ୍କସ୍ କରିଛନ୍ତି। ନେକ୍ସଟ ରହିଲା ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍ ବିଷୟରେ ତ ସମସ୍ତେ ଜାଣିଥିବେ, 18+ ରହିଥିବା ଦରକାର ଏବଂ ଆଗରୁ ଆମର ଯେଉଁ ଏଜ୍ ଲିମିଟ୍ ରଖାଯାଇଥିଲା, ସେଥିରେ 3 ବର୍ଷକୁ ଆଡ଼୍ କରାଯାଇଛି। ତ ସମସ୍ତେ ଏକ୍ସଟ୍ରା 3 ବର୍ଷ ଆଡ଼୍ କରିଦେବ। 18ରୁ 23 ବର୍ଷ ପର୍ଯ୍ୟନ୍ତ ରହିଥିଲା, 3 ବର୍ଷ ଆଡ଼୍ କରିକି ତାକୁ 26 କରାଯାଇଛି। ତ 18ରୁ 26 ବର୍ଷ ଭିତରେ ଯେଉଁମାନେ ବି ଅଛନ୍ତି, +2 ପାସ୍ କରିଛନ୍ତି, ସେମାନେ ଜିଲ୍ଲା କନଷ୍ଟେବଲ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ୍ଲିୟର। ଡକ୍ୟୁମେଣ୍ଟରେ କ'ଣ ସବୁ ଦରକାର? ଯେମିତିକି ଆମର କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଯେଉଁମାନେ ST, SC, SEBC ଏଇସବୁ କାଷ୍ଟରୁ ଆପ୍ଲାଏ କରିବେ ଏବଂ ବାଇ ବର୍ଥ ରହିଥିବା ଦରକାର, ମାନେ ପ୍ୟାରେଣ୍ଟାଲ କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ନେକ୍ସଟ ରହିଲା ଆପଣମାନଙ୍କର qualification certificate, marksheet, ID proof ହିସାବରେ ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ପାନ୍ କାର୍ଡ଼, କୌଣସି ବି ଗୋଟିଏ ଡକ୍ୟୁମେଣ୍ଟର ଜେରକ୍ସ କପି ଦରକାର ପଡ଼ିବ। ବାସ୍, ଏହିସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଏବଂ ତା ସହିତ ନାମ ପଞ୍ଜୀକରଣ କରିଥିବା ନିହାତି ଦରକାର। ନାମ ପଞ୍ଜୀକରଣ କ'ଣ? ଯେମିତିକି ଆମର ଜିଲ୍ଲା କନଷ୍ଟେବଲରେ ଥ୍ରୀ ଟାଇପ୍ସର ଭ୍ୟାକେନ୍ସି ରିଲିଜ୍ କରାଯାଇଥାଏ। ଗୋଟେ ହେଇଗଲା ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ଯେଉଁ 30ଟା ଯାକ ଜିଲ୍ଲା ରହିଲା, ପ୍ରତିଟି ଜିଲ୍ଲାକୁ ନେଇକି ଆମର ଭ୍ୟାକେନ୍ସି ଆସେ। ଯେମିତିକି ଅନୁଗୁଳ ଜିଲ୍ଲା ହେଇଗଲା, ଗଞ୍ଜାମ ହେଇଗଲା, କୋରାପୁଟ ହେଇଗଲା, ଭଦ୍ରକ ହେଇଗଲା, ପ୍ରତିଟି ଜିଲ୍ଲା ହିସାବରେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଲା। ତ ଯେଉଁମାନେ ବି ଡିଷ୍ଟ୍ରିକ୍ଟ ୱାଇଜ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ସେମାନଙ୍କର ଗୋଟିଏ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିଥାଏ। ଯେଉଁମାନେ କେବଳ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବେ, ନାମ ପଞ୍ଜୀକରଣ କରିବେ, ସେମାନେ କେବଳ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲେ ଜିଆର୍ପି। ଜିଆର୍ପି ମାନେ କ'ଣ? ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ। ଜିଆର୍ପିକୁ ନେଇକି ଭ୍ୟାକେନ୍ସି ରିଲିଜ୍ ହେଇଥାଏ, ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ। ଆଉ ଗୋଟେ ରହିଥାଏ କମିଶନରେଟ୍। କମିଶନରେଟ୍ କେଉଁଠି ରହିଥାଏ? କଟକ ଆଉ ଭୁବନେଶ୍ୱରରେ। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ସିଲେକ୍ଟ ହେବେ, ସେମାନଙ୍କର ଜବ୍ ଭ୍ୟାକେନ୍ସିଟା, ମାନେ ପୁରା ଚାକିରି ସୀମା ସରିବା ପର୍ଯ୍ୟନ୍ତ କେଉଁଠି ରହିବେ? କଟକରେ ଏବଂ ଭୁବନେଶ୍ୱରରେ ରହିଥାଏ। ଠିକ୍ ଅଛି, କଟକ ଏବଂ ଭୁବନେଶ୍ୱରରେ ରହିଥାଏ। ତ ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଦେଖିବ, କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଥିବେ, ସେମାନେ କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ରେ କଟକ ପାଇଁ ଆପ୍ଲାଏ କରିପାରିବେ, ଖୋର୍ଦ୍ଧା ପାଇଁ ବି ଆପ୍ଲାଏ କରିପାରିବେ ଏବଂ ତା ସହିତ କମିଶନରେଟ୍ ପାଇଁ ବି ଏଲିଜିବଲ୍ ରହିବେ, ଯେହେତୁ କଟକ ଆଉ ଖୋର୍ଦ୍ଧା ଜିଲ୍ଲାରେ ହିଁ ରହୁଛି, କଟକ ଆଉ ଭୁବନେଶ୍ୱରରେ ରହୁଛି। ନେକ୍ସଟ ଠିକ୍ ସେମିତି ଆମର କ'ଣ ହେଇଥାଏ? ନାମ ପଞ୍ଜୀକରଣ ମଧ୍ୟ ତିନୋଟି ରହିଥାଏ: District Employment Exchange, State Employment Exchange, ତା ସହିତ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେଉଁଟାକି କେବଳ SC ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଥାଏ। ତ ଏସବୁର ମାନେ କ'ଣ? ଫାର୍ଷ୍ଟ ତ ରହିଗଲା ଏଲିଜିବିଲିଟି। କ'ଣ ଦରକାର? 14+ ହେଇଥିବା ଦରକାର, ଏଜ୍ ଲିମିଟ୍ 14 ବର୍ଷରୁ ଅଧିକା ହେଇଥିବା ଦରକାର ଏବଂ ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ 10th pass ରହିଥିବା ଦରକାର। ମିନିମମ୍ 10th pass ରଖାଯାଇଥାଏ ମେ ବି, ଆପଣ ଅଫିସିଆଲ ୱେବସାଇଟ୍ରେ ବି ଚେକ୍ କରିପାରିବେ। ନେକ୍ସଟ ରହିଲେ ଡକ୍ୟୁମେଣ୍ଟ କ'ଣ ଦରକାର? ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଫଟୋ ଏବଂ ଆଧାର କାର୍ଡ଼ ଦରକାର ପଡ଼ିବ। ଏଇସବୁ ଦରକାର ପଡ଼ିବ। ସମସ୍ତ ଅନଲାଇନ୍ ମୋଡ଼୍ରେ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଅନଲାଇନ୍ ମୋଡ଼୍ରେ ବହୁତ କମ୍ ସମୟରେ ହିଁ ନାମ ପଞ୍ଜୀକରଣ କରିପାରିବେ ଏବଂ ଯେଉଁମାନେ ଆଗରୁ କରିଦେଇଛନ୍ତି, ସେମାନଙ୍କର କ'ଣ ହେଇପାରିବ? ଯେଉଁମାନେ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ପୁରା ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଠିକ୍ ଭାବରେ ଠିକ୍ ଜାଗାରେ ନାମ ପଞ୍ଜୀକରଣ କରିପାରିବେ। ତ ଫର୍ଷ୍ଟ ଆସିଲା ଏ ଯେଉଁ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଲା, ଯେଉଁଟାକି କେବଳ SC ST ମାନଙ୍କ ପାଇଁ। ଯଦି କେହି ବି SC ST କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବି ରେଜିଷ୍ଟ୍ରେସନ କରିପାରିବେ। ଯେଉଁମାନେ କେବଳ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ କେବଳ ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ 30ଟାକ ଜିଲ୍ଲାକୁ ନେଇକି ଆମର ଯେଉଁ ଭେକେନ୍ସି ରହିବ, ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଫର୍ମ ଫିଲ୍ଅପ୍ କରିପାରିବେ। ଏ ଯେଉଁ ଜିଆର୍ପି ରହିଲା କିମ୍ବା କମିଶନରେଟ୍ ରହିଲା, ସେଥିପାଇଁ ଆପ୍ଲାଏ କରିପାରିବେନି।
କିନ୍ତୁ ଯଦି ଆପଣ SC, ST ଅଛନ୍ତି, ତାହେଲେ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ରେଜିଷ୍ଟ୍ରେସନ କରୁଛନ୍ତି, ନାମ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣ କମିଶନରେଟ୍ ପାଇଁ ବି ଆପ୍ଲାଏ କରିପାରିବେ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଆପ୍ଲାଏ କରିପାରିବେ। ସବୁ ପାଇଁ ଆପ୍ଲାଏ କରିପାରିବେ, ମାନେ ସବୁ ପାଇଁ ଏଲିଜିବଲ୍ ରହୁଛନ୍ତି ଏବଂ ଏଇଟା କେବଳ SC, ST ପିଲାମାନଙ୍କ ପାଇଁ। ତ ବୁଝିପାରିଲେ, ଯେଉଁମାନେ ବି SC, ST ପିଲାମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିନେଇଛନ୍ତି ଆଗରୁ, ସେମାନେ କ'ଣ କରିପାରିବେ? ନିଜ ରେଜିଷ୍ଟ୍ରେସନକୁ ଡିଲିଟ୍ କରିପାରିବେ ଏବଂ ପୁଣି ଥରେ ନୂଆ କରି ରେଜିଷ୍ଟ୍ରେସନ କରିପାରିବେ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଯଦି SC, ST caste ଅଛି, ତାହେଲେ ଏଇଟା ଭଲ ରହିବ। ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ସବୁ ପାଇଁ ଆପଣ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ବହୁ ଜଣଙ୍କର କୋଶ୍ଚିନ୍ ରୁହେ ନା, କେବଳ ଆମ ଜିଲ୍ଲାରେ ହିଁ ଆମେ ପକାଇ ପାରିବୁ କି ଅନ୍ୟ ଜିଲ୍ଲା ଗୁଡ଼ିକରେ କରିପାରିବୁ କି ନାହିଁ? ଯଦି ଆପଣ SC, ST ଅଛନ୍ତି, ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ସବୁ ପାଇଁ ଆପଣ ଏଲିଜିବଲ୍ ରହିବେ, ସବୁରେ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା ଅଦର କାଷ୍ଟ ଯେଉଁମାନେ, ସେମାନେ ଯଦି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଛନ୍ତି, କେବଳ ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ କେବଳ ନିଜ ଜିଲ୍ଲାରେ ହିଁ ଫର୍ମ ପକାଇ ପାରିବେ। ଯିଏ ଅନୁଗୁଳ ଜିଲ୍ଲାର, ସେ କେବଳ ଅନୁଗୁଳରେ ପକାଇ ପାରିବ। ଯିଏ କୋରାପୁଟର, ସେ କେବଳ କୋରାପୁଟରେ ପକାଇ ପାରିବ। ଯିଏ ମୟୂରଭଞ୍ଜର, ସେ କେବଳ ମୟୂରଭଞ୍ଜରେ ପକାଇ ପାରିବ। ଯିଏ ସୁନ୍ଦରଗଡ଼ର, ସେ କେବଳ ସୁନ୍ଦରଗଡ଼ରେ ପକାଇ ପାରିବ, ଅନ୍ୟ ଜିଲ୍ଲାରେ ପକାଇ ପାରିବନି। ଯଦି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେ କୌଣସି ବି କ୍ୟାଟେଗୋରୀ ହେଇଥାଉ, UR, SEBC, SC, ST, କେହି ବି ଯଦି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଛନ୍ତି, ସେ କେବଳ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ରହୁଛନ୍ତି। ବାକି SC, ST ପିଲାମାନେ ତ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଦେବେ। UR, SEBC ତ ଏଲିଜିବଲ୍ ନୁହନ୍ତି ସ୍ପେଶାଲ ଏମ୍ପ୍ଲୟମେଣ୍ଟ ପାଇଁ। ସେମାନେ କ'ଣ କରିପାରିବେ? ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିପାରିବେ। ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିବା ଦ୍ୱାରା ଏଲିଜିବଲ୍ ରହିବେ ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ନିଜ ଜିଲ୍ଲାରେ ବି ଆପ୍ଲାଏ କରିପାରିବେ, ତା ସହିତ କମିଶନରେଟ୍ ପାଇଁ ବି ଏଲିଜିବଲ୍ ରହିବେ, ଯେଉଁଟାକି କଟକରେ ଏବଂ ଭୁବନେଶ୍ୱରରେ ରହିବ। ଯେଉଁମାନେ କଟକ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି, ସେମାନେ ତ କଟକ ଆଉ ଖୋର୍ଦ୍ଧାରେ ଡିଷ୍ଟ୍ରିକ୍ଟ ୱାଇଜ୍ ବି କରିପାରିବେ, କମିଶନରେଟ୍ରେ ବି କରିପାରିବେ, ଜିଆରପିରେ ତ ସମସ୍ତେ କରିପାରିବେ। କିନ୍ତୁ ଯେଉଁମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବେ UR, SEBC ପିଲାମାନେ, ସେମାନେ ଏ ସବୁ ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ବୁଝିପାରିଲେ? ଯଦି ଆଗରୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ସେଟାକୁ ଡିଲିଟ୍ କରିକି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଏ ଯେଉଁ କମିଶନରେଟ୍ ପୋଲିସ ରହିଲା, ଏଇଟା ଆମର ଟିକେ ଭଲ ରହୁଛି। କାହିଁକି? କାହିଁକି ନା କଟକ ଆଉ ଭୁବନେଶ୍ୱରରେ ରହିଲା। କଟକ ଆଉ ଖୋର୍ଦ୍ଧା ଜିଲ୍ଲା, ମାନେ କଟକ ଆଉ ଭୁବନେଶ୍ୱରରେ ଆପଣମାନଙ୍କ ଚାକିରି ରହିବ ପୁରା ଚାକିରି ସରିବା ପର୍ଯ୍ୟନ୍ତ। ଏବଂ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଯେଉଁ ରେଜିଷ୍ଟ୍ରେସନ ରହିଲା, କେଉଁମାନେ ଏଲିଜିବଲ୍? ସମସ୍ତେ କରିପାରିବେନି। କାହିଁକି? କାହିଁକି ନା ଏଥିପାଇଁ କିଛିଟା ଏକ୍ସଟ୍ରା ଏଲିଜିବିଲିଟି ରଖାଯାଇଛି କ୍ୱାଲିଫିକେସନକୁ। ଯଦି ଆପଣମାନଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ରହିଛି, ତାହେଲେ ହିଁ ଏଲିଜିବଲ୍। ଜଣେ ଯଦି କହିବ ମୁଁ କେବଳ +2 ପାସ୍ କରିଛି, ମୁଁ କେବଳ 10th pass କରିଛି, କ'ଣ ମୁଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବି କି? କରିପାରିବନି। କାହିଁକି? କାହିଁକି ଏଇଟା ପାଇଁ ଆମର କ'ଣ ଦରକାର? ହାୟର କ୍ୱାଲିଫିକେସନ୍ ଦରକାର। ଯେଉଁମାନେ ବି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଯେଉଁ ଆମର ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ରହିଲା, ଏଥିରେ କରିବା ପାଇଁ ଚାହୁଁଛନ୍ତି ରେଜିଷ୍ଟ୍ରେସନ, ସେମାନଙ୍କୁ ହାୟର କ୍ୱାଲିଫିକେସନ୍ ଦରକାର, ଯେମିତିକି ଗ୍ରାଜୁଏସନ୍, ଟେକ୍ନିକାଲରେ ଗ୍ରାଜୁଏସନ୍ କରିଛନ୍ତି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଯେଉଁମାନେ PGDCA course କରିଛନ୍ତି କମ୍ପ୍ୟୁଟରରେ କିମ୍ବା MBA କରିଛନ୍ତି, ଏମିତି ହାୟର କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ଆପଣମାନେ ଏଇ ଯେଉଁ ଏଇଟା ରହିଲା ଆମର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ଏଲିଜିବଲ୍ ରହିବେ। ସେମାନେ ହିଁ କେବଳ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ। ଏବଂ ଯଦି ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଦେଉଛନ୍ତି, ତାହେଲେ ଏଇ ଯେଉଁ ସବୁଯାକ ନିଜ ଜିଲ୍ଲାରେ ବି ଆପ୍ଲାଏ କରିପାରିବେ, ଚାହିଁଲେ ଅନ୍ୟ ଜିଲ୍ଲାରେ ବି କରିପାରିବେ। କେବଳ ଆପଣ ଚାହୁଁଛନ୍ତି ଆମର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଅଛି, ମୁଁ ଜିଆରପିରେ ଆପ୍ଲାଏ କରିବା ପାଇଁ ଚାହୁଁନି କିମ୍ବା କମିଶନରେଟ୍ରେ ଆପ୍ଲାଏ କରିବା ପାଇଁ ଚାହୁଁନି, କେବଳ ଜିଲ୍ଲା ହିସାବରେ ଆପ୍ଲାଏ କରିବା ପାଇଁ ଚାହୁଁଛି। ମୋର ଅଛି କୋରାପୁଟ ଜିଲ୍ଲା, ଯେହେତୁ କୋରାପୁଟ ଜିଲ୍ଲାରେ ଭେକେନ୍ସି ନାହିଁ, ମୁଁ କୋରାପୁଟ ଜିଲ୍ଲାରେ କରିବାକୁ ଚାହୁଁନି, ମୁଁ ପୁରୀରେ କରିବା ପାଇଁ ଚାହୁଁଛି କିମ୍ବା ମୁଁ କଟକରେ କରିବା ପାଇଁ ଚାହୁଁଛି, ମୁଁ ଅନୁଗୁଳରେ କରିବା ପାଇଁ ଚାହୁଁଛି କିମ୍ବା ସୁନ୍ଦରଗଡ଼ରେ କରିବା ପାଇଁ ଚାହୁଁଛି, ତାହେଲେ କରେଇ ପାରିବେ ଯଦି ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି। ଯେଉଁମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ କେବଳ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସିରେ ହିଁ ଆପ୍ଲାଏ କରିପାରିବେ, ଏଇ ଦୁଇଟାରେ ଆପ୍ଲାଏ କରିପାରିବେନି। ଯେଉଁମାନେ ବି SC, ST ପିଲାମାନେ ଅଛନ୍ତି, ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ରେଜିଷ୍ଟ୍ରେସନ କରୁଛନ୍ତି, ତିନୋଟା ଯାକ ପାଇଁ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ବୁଝିପାରିଲ? ପୁରା କ୍ଲିୟର ହେଇଗଲା ତିନୋଟି ଆମର ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସ୍ ରହିଥାଏ। ଯେଉଁମାନେ କେବଳ 10th, +2 pass କରୁଛନ୍ତି, ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ପାଇଁ ରେଜିଷ୍ଟ୍ରେସନ କରିପାରିବେନି। ତ କ'ଣ କରିପାରିବେ? କେବଳ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ଅଛି, ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରନ୍ତୁ। ତ ଯେଉଁ ବି ପୋଷ୍ଟରେ ଆମର ନିଯୁକ୍ତି ରହିବ, ଡିଷ୍ଟ୍ରିକ୍ଟ ୱାଇଜ୍ ହେଉ କିମ୍ବା ଜିଆର୍ପି ହେଉ କିମ୍ବା କମିଶନରେଟ୍ ହେଉ, ସେଇ ସବୁ ପାଇଁ ଆପଣ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ବାକି ଆର ଡିଟେଲ୍ ସବୁକିଛି ଆମର ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ, ଯେଉଁଟାକି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠି ଫାର୍ଷ୍ଟ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ ପାଇଁ ଯିବେ, ସେଠି ଆପଣଙ୍କୁ କ୍ୱାଲିଫିକେସନ୍ ଦେବା ପାଇଁ ପଡ଼ିବ। ଆପଣ ନିଜର କ୍ୱାଲିଫିକେସନ୍ ଦେବା ପରେ ସେ ନିଜେ ନିଜେ ଆପଣଙ୍କୁ ଶୋ କରିଦେବ ଏଇ ତିନୋଟା ଭିତରୁ ଆପଣ କେଉଁଟା ପାଇଁ ଏଲିଜିବଲ୍ ଅଛନ୍ତି ଏବଂ କେଉଁଠି କେଉଁଠି ଆପଣ ନାମ ପଞ୍ଜୀକରଣ କରିପାରିବେ। ବୁଝିପାରିଲେ? ନାମ ପଞ୍ଜୀକରଣକୁ ନେଇକି ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ଏସବୁ ନିହାତି କରିବା ଜରୁରୀ, କାହିଁକି ନା ଯେହେତୁ ଆମର ଭେକେନ୍ସି ଲିଷ୍ଟ ଆସି ସାରିଲାଣି ଏବଂ ଏଜ୍ ଲିମିଟ୍କୁ ବଢ଼ାଇବାକୁ ନେଇକି ମଧ୍ୟ ଅଫିସିଆଲ୍ ନୋଟିସ୍କୁ ରିଲିଜ୍ କରିଦିଆଗଲାଣି, ତ କେତେବେଳେ ବି ଆମର କ'ଣ ହେଇପାରେ, ଆପ୍ଲାଏ ପ୍ରୋସେସ୍କୁ ନେଇକି ଅଫିସିଆଲ୍ ନୋଟିଫିକେସନ୍କୁ ରିଲିଜ୍ କରିଦିଆଯାଇପାରେ। ଯେମିତିକି ପୂର୍ବରୁ ବି ଆମେ ଯାହା ବି ଡିସ୍କସନ୍ କରିଥିଲେ, ଯେଉଁ ବି ଆମର ନୋଟିସ୍ରେ ଡେଟ୍ ମେନସନ୍ ରହିଥିଲା, ସେଇ ଡେଟ୍କୁ ନେଇକି ଆମର ଭେକେନ୍ସି ଲିଷ୍ଟ ବି ଆସିଲା ଏବଂ ଯାହା ବି ମିଟିଂ କଣ୍ଡକ୍ଟ କରିବା କଥା ଜିଲ୍ଲା କନଷ୍ଟେବଲ ନିଯୁକ୍ତିକୁ ନେଇକି, ସେସବୁ ପ୍ରୋସେସ୍ ମଧ୍ୟ ହେଇଛି। ଯେହେତୁ 2025ର ଭେକେନ୍ସି ବୋଲି ମେନସନ୍ ବି ରହିଛି, ତ 2025 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟାଟା ଆରମ୍ଭ ହୋଇପାରେ, ଯଦି ସବୁକିଛି ଠିକ୍ ରହୁଛି। ବାକି ସବୁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି କେତେବେଳେ କ'ଣ ନୋଟିସ୍ ଆସିବ, କିନ୍ତୁ ଚାନ୍ସ ରହୁଛି ଡିସେମ୍ବର ସୁଦ୍ଧା ଆସିପାରେ, ଯେହେତୁ 2025ର ଭେକେନ୍ସିକୁ ନେଇକି ଆମର ଅପଡେଟ୍ ଦିଆଯାଇଛି। ନେକ୍ସଟ ରହିଲା ଏଇ ଯେଉଁ ନାମ ପଞ୍ଜୀକରଣ ପ୍ରୋସେସ୍ ରହିଲା, ଆକୁ ନେଇକି ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ସବୁକିଛି ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।